ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ମନ୍ଦିରରେ କୋଣାର୍କ ଉତ୍ସବ ଉପସ୍ଥିତ ଦର୍ଶକଙ୍କ ମନ ମୋହିବାରେ ଲାଗିଛି। ମୁକ୍ତାକାଶ ରଙ୍ଗମଞ୍ଚଠାରେ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଶାସ୍ତ୍ରୀୟ ମଣିପୁରୀ ନୃତ୍ୟ ସାଙ୍ଗକୁ ଇଣ୍ଡୋନେସିଆ ନୃତ୍ୟରେ ରାମାୟଣର ଗାଥା ଦର୍ଶକଙ୍କୁ ବେଶ୍ ମନମୁଗ୍ଧକର କରିଛି। ଦ୍ୱିତୀୟ ସନ୍ଧ୍ୟାରେ ଜବାହରଲାଲ ନେହେରୁ ମଣିପୁରୀ ଡ୍ୟାନ୍ସ ଏକାଡେମୀର ଗୁରୁ ଏଲ୍ ଉପେନ୍ଦ୍ରନାଥ ଶର୍ମା ଓ ସାଥୀ କଳାକାରମାନଙ୍କ ଦ୍ୱାରା ଶାସ୍ତ୍ରୀୟ ମଣିପୁରୀ ନୃତ୍ୟରେ ବୈଷ୍ଣବ ତତ୍ତ୍ୱ ଉପରେ ଆଧାରିତ ରାଧା ଓ କୃଷ୍ଣଙ୍କ ଅମର ପ୍ରେମ ଉପରେ ଆଧାରିତ ବସନ୍ତ ରାସକୁ ଶିଳ୍ପୀମାନେ ପରିବେଷଣ କରିଥିଲେ, ଯାହା କୋଣାର୍କରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା।
मणिपुरी से जवाहरलाल नेहरू मणिपुर डांस एकेडमी की तरफ से आई हूँ और यहाँ हमारा दो आइटम परफॉर्मेंस हुआ। एक था लाई हराउबा, जो हमारे रिचुअल डाइटी से रिलेटेड है। It is जो हमारे ट्रेडिशनल फोक डांस है। और उसके बाद दूसरा आइटम हमारा बसंत रास हुआ, जिस ये प्योर क्लासिकल डांस है। इसमें राधा कृष्ण का थीम है और बसंत के पूर्णिमा में हुआ जाता है। हमारे 13 टीम मेंबर्स हैं, हम आए हैं और कुछ सीनियर्स हैं, गुरु है और हम लोग जूनियर डांसर्स।
ଏହାସହ ଦ୍ୱିତୀୟ ସନ୍ଧ୍ୟାରେ ଇଣ୍ଡୋନେସିଆ ବାଲିନିଜ୍ ନୃତ୍ୟ ଓ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟରେ ପୁରାଣର କଥାବସ୍ତୁ ନିଖୁଣ ଭାବେ ଉପସ୍ଥାପିତ ହୋଇ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟରେ ପୁରାଣର କଥାବସ୍ତୁ ଓ ଏହାର ଉପସ୍ଥାପନ ଶୈଳୀ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
बहुत अच्छा है डांस, सब टेम्पल सब अच्छा है। Nice place, must visit everyone, nice.
ଆମକୁ ବହୁତ ବଢ଼ିଆ ଲାଗିଲା। ପ୍ରାୟ 2 ବର୍ଷ ହେଲା ଏଇଟା କରୋନା ଲାଗି ବନ୍ଦ ହେଇଯାଇଥିଲା। ଆମେ ଯେଉଁ ପ୍ରତ୍ୟେକ ଜାଗାରେ ଶୁଣୁଛୁ, ଦେଖୁଛୁ ଯେ ସମସ୍ତେ ବହୁତ ଖୁସି। ଏମିତି ହଉ, ଏମିତି ପ୍ରତିବର୍ଷ ଆଉ ଭଗବାନ କରନ୍ତୁ ଏମିତି ବନ୍ଦ ନ ହଉ।
କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପର୍ଯ୍ୟଟନ ସଚିବ ବିଶାଲ କୁମାର ଦେବ, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତିର ନିର୍ଦ୍ଦେଶକ ବିଜୟ କୁମାର ନାୟକ, ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।